କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ବଡ଼ପୁଡ଼ା ଗ୍ରାମ ପଞ୍ଚାୟତରେ ଦୀର୍ଘ ଦିନରୁ କୃଷି କ୍ଷେତ୍ରରେ ଅବହେଳାର ଶିକାର ହୋଇ ଆସୁଥିବା ବେଳେ ବାରମ୍ବାର ମରୁଡ଼ି ହୋଇ ଚାଷୀ କ୍ଷତି ସହୁଛି। ସରକାରଙ୍କ ତରଫରୁ ଜଳସେଚନର କୌଣସି ବ୍ୟବସ୍ଥା କରାଯାଇନଥିବା ବେଳେ ଏହି ବର୍ଷ ଚାଷୀ ଧାର କରଜ କରି ବିହନ ଆଣି ଚାଷ କାର୍ଯ୍ୟ କରିଥିଲେ।
ଆଜି ଆମେ ରାସ୍ତାରେ ରେଲି କରବାଟା ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବଡ଼ପଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ମରୁଡ଼ିଗ୍ରସ୍ତ। ସେ ପଞ୍ଚାୟତରେ କୌଣସି ପ୍ରକାର ଜଳସେଚନର ବ୍ୟବସ୍ଥା ନେଇନା କି ସରକାର ତରଫରୁ କୌଣସି ଡିପ୍ ବୋର୍ର ବ୍ୟବସ୍ଥା ନାହିଁ। ସବୁ ଜମି ବୃଷ୍ଟିହୀନ ହେଇକରି ଜମି ଫାଟିଗଲା ନା, ଶୁଖିଗଲା ନା ଏବଂ ଧାନ ଗଛ ସବୁ ମରିଗଲା। ଏଣୁକରି ଆମେ ରାଜରାସ୍ତାରେ ଗୋଟେ ପଦଯାତ୍ରା କରି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଏବଂ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାର କୋକସରାଙ୍କ ଜରିଆରେ ଆମେ ଦାବିପତ୍ର ପ୍ରେରଣ କରିଛୁ ଏବଂ ଆଗାମୀ ଦିନରେ ଆମର ଚାଷୀମାନଙ୍କୁ କେନ୍ତା କରି ଜଳସେଚନର ବ୍ୟବସ୍ଥା କରାଯିବା ଏବଂ ଡିପ୍ ବୋର୍ର ବ୍ୟବସ୍ଥା କରାଯିବା, କୃଷି ଋଣ ଛାଡ଼ କରାଯିବା ଏବଂ ଆମର ପ୍ରତ୍ୟେକ କୃଷିକୁ ଏବଂ ଅଣକୃଷିକୁ ପ୍ୟାକେଜ ମାଧ୍ୟମରେ ତାର କ୍ଷତିପୂରଣ ଦେବା ପାଇଁ ଆଜି ଆମେ ରାଜରାସ୍ତାକେ ଓହ୍ଲେଇଛୁ।
ହେଲେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଚାଷ ଉଜୁଡ଼ି ଯାଇଛି, ଯାହାଫଳରେ ଏବେ ଚିନ୍ତାରେ ଚାଷୀକୂଳ। ଆଜି ଶତାଧିକ ଚାଷୀ ଏକତ୍ରିତ ହୋଇ କୋକସରା ତହସିଲଦାରଙ୍କ କାର୍ଯ୍ୟାଳୟ ଘେରାଉ କରିଥିବା ବେଳେ ମରୁଡ଼ି ଘୋଷଣା, ଜଳସେଚନ ବ୍ୟବସ୍ଥା ଏବଂ ଚାଷୀଙ୍କ ପୁଅ ଝିଅ ସ୍କୁଲ ଓ କଲେଜ ଫିସ୍ ଛାଡ଼ ସାଙ୍ଗକୁ କାମଧନ୍ଦା ଯୋଗାଇ ଦେବା ଦାବିରେ ଏକ 3 ଦଫା ଦାବିପତ୍ର ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରାରୁ ମହାଦେବ ଖଣ୍ଡୁଆଳଙ୍କ ରିପୋର୍ଟ, ଉତ୍କଳ ଖବର।